ଆମ୍ବୁଲାନ୍ସ ନ ପହଞ୍ଚିବାରୁ ମୃତ୍ୟୁ ଅଭିଯୋଗ। ଓଡ଼ିଶା ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ଡାକ୍ତରଖାନାରେ ରୁଣ୍ଡ। ଝାରସୁଗୁଡ଼ା ବଡ଼ମାଲ ଥାନା ଅନ୍ତର୍ଗତ କୁମ୍ଭୀର ଗ୍ରାମର କ୍ୟାମ୍ପ ପଡ଼ାରେ ହତ୍ୟାକାଣ୍ଡ ହୋଇଥିବା ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ଯତୀଶ ସାହୁ ବୋଲି ଜଣାପଡ଼ିଛି। ଗତ ରାତିରେ ଦୁଇ ସାଙ୍ଗ ମଧ୍ୟରେ ପରସ୍ପର ଭିତରେ ବଚସା ଓ ଗଣ୍ଡଗୋଳ ହେବାରୁ ଜଣେ ଅନ୍ୟ ଜଣେ ସାଙ୍ଗକୁ ମୁହଁରେ ଇଟାରେ ଆକ୍ରମଣ କରିବାରୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ପୋଲିସ ଘଟଣାସ୍ଥଳରୁ ଅଚେତ ହୋଇପଡ଼ିଥିବା ଯତୀଶକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲା। ଘଟଣା ସ୍ଥାନରେ ଆହତ ଜଣକ ଛଟପଟ ହୋଇ ପଡ଼ି ରହିଥିଲା। ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, ମାତ୍ର ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପୋଲିସ ଗାଡ଼ିରେ ଦେଢ଼ ଘଣ୍ଟା ପରେ ଡାକ୍ତରଖାନାରେ ପହଞ୍ଚାଯାଇଥିବା ଜଣାଯାଇଛି। ପୁଣି ବୁର୍ଲାକୁ ରେଫର କରାଯାଇଥିଲା, ମାତ୍ର ପୁଣି ଆମ୍ବୁଲାନ୍ସ ନ ହେବାରୁ ଡାକ୍ତରଖାନାରେ ହିଁ ମୃତ୍ୟୁ ହୋଇଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ଅଭିଯୋଗ କରିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।